ପାଣି ନିଷ୍କାସନ ହେଉଥିବା ରାସ୍ତାକୁ ଅବରୋଧ କରି ହେଉଛି ମନରେଗା ଯୋଜନା। ବିଲ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଏଥିରେ କୌଣସି ଲାଭ ଉଠାଇ ପାରୁନାହାନ୍ତି ହିତାଧିକାରୀ। ଏସବୁକୁ ବିରୋଧ କରି ତାତିଲେ ଗ୍ରାମବାସୀ। ବିଡିଓ ଓ ତହସିଲଦାରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ ଏସବୁ ଦେଖିବା ପରେ ମଧ୍ୟ ସାଜିଛି ନୀରବଦ୍ରଷ୍ଟା। ଏପରିକି ମନରେଗାରେ ଶ୍ରମିକ କାମ କରିବାର ନିୟମ ଥିବାବେଳେ ଜେସିବି ମେସିନ୍ ଲଗାଇ କାମ ହେଉଥିବା ଅଭିଯୋଗ ଆଣିଛନ୍ତି ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ପଞ୍ଚାୟତର କୁଢ଼ିପାଟଣା ଗ୍ରାମର ଶତାଧିକ ଗ୍ରାମବାସୀ।
ବେଆଇନ ଦଖଲ ହିସାବରେ ଗୋଟିଏ 200 397 ଗୋଚର ଜମି ଉପରେ ଗୋଟେ ସିଧା ମାଟି ପକାଇ ଗୋଟେ ବନ୍ଧ ବାନ୍ଧି ଦେଇଛନ୍ତି। ବାନ୍ଧି ଦେବା ହେତୁ ଆମ ଗାଁର ସମସ୍ତ ଡ୍ରେନେଜ୍ ପାଣି, ବର୍ଷା ପାଣି ସବୁ ବ୍ଲକ୍ ହେଇକି ରହିଲା। ଆଗାମୀ ଦିନକୁ ଯେଉଁ ଭାରି ବର୍ଷା ହେବ, ଏଠି ଗଛର ପତ୍ର ପଡ଼ିବ, ଡ୍ରେନେଜ୍ ପାଣି ମିଶିଲା ପରେ ଯେଉଁ ଡେଙ୍ଗୁ ହେବ ବା ଭାଇରସ୍ ବ୍ୟାପିବ, ଏଥିପାଇଁ କିଏ ଦାୟୀ ହେବେ? ସେଇ କାରଣରୁ ମୁଁ ଯାଇକରି ଲିଖିତ ଅଭିଯୋଗ ବିଡ଼ିଓ ସାର୍ଙ୍କୁ କରିଛି, ତହସିଲଦାର ସାର୍ଙ୍କୁ ବି କରିଛି। କରିବା ପରେ ଆଜି ପର୍ଯ୍ୟନ୍ତ ସେ ଆସିଲେ ନାହିଁ ନା ଏନକ୍ୱାରି କଲେ ନାହିଁ।
ଆମ ଗାଁର ପାଣି ଗୁଡ଼ାକ ଯେଉଁଠି ଜମା ହୁଏ, ସେଇ ଜାଗା ଉପରେ ଶ୍ମଶାନ ରାସ୍ତାଟା ତିଆରି ହେଇଛି। ସେ ପାଣି ଯିବାର ନଦୀ କୌଣସି ରାସ୍ତା ନାହିଁ। ଯଦି ଏବେ ବର୍ଷା ପାଣି ବା ନଦୀ ପାଣି ପଶେ, ସେଠି ମଶା ଡାଁସ ସବୁକିଛି ଉତ୍ପନ୍ନ ହେବେ, କିନ୍ତୁ ସେ ଖାଲି ହେଇପାରିବ ନାହିଁ।
ଗ୍ରାମର ଜଳ ନିଷ୍କାସନ ରାସ୍ତାକୁ ଅବରୋଧ କରିବା ଫଳରେ ଆଗକୁ ବର୍ଷା ବନ୍ୟା ସମୟରେ ଅଞ୍ଚଳର ଲୋକ ବହୁ ଅସୁବିଧା ସମ୍ମୁଖୀନ ହେବେ। ଏଠି ପ୍ରଶ୍ନ ଉଠିଛି କି ଲୋକମାନଙ୍କ ସମସ୍ୟାକୁ କାହିଁକି ନଜର ନ ଦେଇ ଏଭଳି କାର୍ଯ୍ୟ କରିଚାଲିଛି ପ୍ରଶାସନ? ହଁ ଦର୍ଶକ ବନ୍ଧୁ, ଥରେ ଫଳକ ଉପରକୁ ଟିକିଏ ନଜର ପକାନ୍ତୁ। ଅଟକଳର ମୂଲ୍ୟ ଅଛି 9,25,000 ଟଙ୍କା, ଆଉ ମାଟି ପଡ଼ିଛି ଶ୍ମଶାନରେ। ଏସବୁ ବିଷୟରେ ସରପଞ୍ଚ ମହାଶୟ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ଏବେ ଜଷ୍ଟ କାମ ଆରମ୍ଭ ହେଇଛି। ମୁଁ ହୋମ୍ ପାଇପ୍ 2.5 ଫୁଟିଆ ଅର୍ଡ଼ର ଦେଇଛି। ଆଣିଲା ପରେ ମୁଁ ସେଠି ପାଣି ନାଳରେ ହୋମ୍ ପାଇପ୍ ପକାଇଦେବି। ମିଛ କଥା। ଲୋକମାନେ କାମ କରୁଥିଲେ, ଲୋକମାନଙ୍କ ଫଟୋ ଉଠେଇ ମୁଁ ବି ଛାଡ଼ିଛି।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।